ନିର୍ବାଚନୀ ରଣନୀତି ହେଉ ଅବା ଲୋକଙ୍କୁ ସମ୍ବୋଧନ, ଭୋଟର ତଥା ସାଧାରଣ ଜନତାଙ୍କୁ ଆକୃଷ୍ଟ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ ଭଲ ଭାବେ ଜଣା। ବେଳେବେଳେ ଚର୍ଚ୍ଚା ହୁଏ ସେ କୁଆଡ଼େ ନିଜ ଫଟୋ ଜରିଆରେ ପବ୍ଲିସିଟି ଷ୍ଟଣ୍ଟ କରିବାକୁ ପଛାଇ ନଥାନ୍ତି। ହେଲେ ନିକଟରେ ଭାଇରାଲ ହୋଇଥିବା ମୋଦିଙ୍କର ଏକ ଫଟୋ କିନ୍ତୁ କିଛି ଭିନ୍ନ ବୟାନ କରୁଛି। ଜଣେ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଫିସରଙ୍କ ପାଦ ଛୁଇଁ ପ୍ରଣାମ କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମ୍ ଉଚ୍ଚତା ବିଶିଷ୍ଟ ଏହି ମହିଳାଙ୍କ ପାଦ ଛୁଇଁବା ନେଇ ଫଟୋଟି ସୋସିଆଲ ମିଡିଆରେ ବହୁଳ ଭାବେ ପ୍ରଚାରିତ ହୋଇଛି। ଅନେକ ଲୋକ ଏହି ବାମନ ମହିଳା ଜଣକ ଆଇଏସ୍ ଅଫିସର ଆରତୀ ଡୋଗ୍ରା ବୋଲି ଦାବି କରିଛନ୍ତି, ଯିଏକି କାଶୀ ବିଶ୍ୱନାଥ ମନ୍ଦିର ନବୀକରଣରେ ଗୁରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପୋଷ୍ଟକୁ ସେୟାର କରିବା ତାଲିକାରେ ବିଜେପିର ପ୍ରବକ୍ତା ସାଇନା ଏନ୍ସି ମଧ୍ୟ ସାମିଲ ଅଛନ୍ତି। ସେହିଭଳି ଅନ୍ୟ କିଛି ଫେସବୁକ୍ ପେଜ୍ରେ ମଧ୍ୟ ଏହି ପୋଷ୍ଟକୁ ସେୟାର କରାଯାଇଛି। ଏହି ପୋଷ୍ଟର ସତ୍ୟତାକୁ ନେଇ ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସୃଷ୍ଟି ହୋଇଥିଲା ଅସରନ୍ତି ପ୍ରଶ୍ନ। କାହିଁକି ଓ କେଉଁ ସ୍ଥିତିରେ ଜଣେ ପ୍ରଶାସନିକ ଅଫିସରଙ୍କ ପାଦ ଧରିଥିଲେ ପ୍ରଧାନମନ୍ତ୍ରୀ ମୋଦି? ଯଦି ଏହି ଫଟୋ ମିଛ, ତେବେ କେଉଁ ଉଦ୍ଦେଶ୍ୟରେ ଏହାକୁ ସେୟାର କରାଯାଇଥିଲା? କିଛି ଏଭଳି ପ୍ରଶ୍ନର ଉତ୍ତର ଜାଣିବା ଲାଗି ଆରମ୍ଭ ହୋଇଥିଲା ଖୋଳତାଡ଼। ଦାବି ହୋଇଛି ଜଣେ ମହିଳା ଆଇଏସ୍ ଅଫିସରଙ୍କ ପାଦ ଛୁଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଣାମ କରିଥିଲେ। ଏହି ଘଟଣାକୁ ଖୋଦ୍ ବିଜେପିର ପ୍ରବକ୍ତା ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ବହୁ ଖୋଳତାଡ଼ ପରେ ଶେଷରେ ଏହି ଫଟୋ ପଛର ଅସଲ ଘଟଣା ସାମ୍ନାକୁ ଆସିପାରିଛି। ଇଣ୍ଟରନେଟ୍ରେ ଛାନଭିନ୍ କରିବା ପରେ ଆମ ହାତରେ ଜି ନ୍ୟୁଜ୍ର ଏକ ଆର୍ଟିକଲ ହସ୍ତଗତ ହୋଇଥିଲା। ଏହି ଆର୍ଟିକଲରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶାସନିକ ଅଫିସରଙ୍କ ପାଦ ଛୁଇଁବା ଘଟଣାର ସତ କାହାଣୀ ସାମ୍ନାକୁ ଆସିଥିଲା। ଆର୍ଟିକଲ ଅନୁଯାୟୀ ନିକଟରେ କାଶୀ ବିଶ୍ୱନାଥ କରିଡର ପ୍ରୋଜେକ୍ଟର ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଗତ 13 ତାରିଖରେ ବାରାଣସୀରେ ପହଞ୍ଚିଥିଲେ। ସେହି ସମୟର ଏହି ଫଟୋଟି ଭାଇରାଲ ହୋଇଛି। ତେବେ ଫଟୋରେ ଥିବା ମହିଳା ଜଣକ ଶିଖା ରସ୍ତୋଗି ବୋଲି ଆର୍ଟିକଲରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ମହିଳା ଜଣକ ମୋଦିଙ୍କ ପାଦ ଛୁଇଁବା ସହ ନିଜ ଦୁଃଖ ସୁଖ ବିଷୟରେ ଆଲୋଚନା କରିଥିଲେ। ତେବେ ମହିଳା ଜଣକ ପାଦ ଛୁଇଁବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବେଶ ନମ୍ରତାର ସହ ତାଙ୍କୁ ବାରଣ କରିବା ସମୟରେ ଏହି ଫଟୋଟି ଉତ୍ତୋଳନ କରାଯାଇଥିଲା, ଯାହାକୁ ନେଇ କେହି ଜଣେ ବିଭ୍ରାନ୍ତିକର ଭାବେ ସୋସିଆଲ ମିଡିଆରେ ପୋଷ୍ଟ କରି ମିଛ ଗୁଜବ ପ୍ରଚାର କରିଥିଲେ। ଏହି ଘଟଣାକୁ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଭାପତି ବନତୀ ଶ୍ରୀନିବାସନ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ଜି ନ୍ୟୁଜ୍କୁ ବାଦ୍ ଦେଲେ ଟିଭି 18ରେ ପ୍ରସାରିତ ଏକ ବୁଲେଟିନ୍ରେ ମଧ୍ୟ ଶିଖା ଓ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପର ଘଟଣା ସାମ୍ନାକୁ ଆସିଥିଲା। ସେହିଭଳି ଅନ୍ୟ ଏକ ଭିଡିଓରେ ଶିଖା ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ସାକ୍ଷାତକାରର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି।
कोई प्रधानमंत्री खुद से मेरे से पूछे, जब मैं उनसे मिली कल के कार्यक्रम में तो मैंने उनका चरण स्पर्श किया, तो एक प्रधानमंत्री, जैसे कि मैं पहले भी मिल चुकी हूँ उनसे, तो उन्होंने मेरे शोल्डर पे हाथ रखा और उन्होंने बोला कैसी हैं आप। तो ये शब्द सुन के तो मैं गदगद हो गई कि मेरे पास शब्द नहीं थे कि इतने बड़ा प्रधानमंत्री जो मुझे याद रख रहे हैं और मुझे ऐसे पूछ रहे हैं, तो मेरे लिए तो बहुत बहुत अच्छा था। और मैंने उनका चरण स्पर्श किया, जैसे वो किसी से अपना चरण नहीं छुआते हैं, उन्होंने मेरा चरण छुआ।
ଏବେ ଆସନ୍ତୁ ଆଇଏସ୍ ଅଫିସର ଆରତୀ ଡୋଗ୍ରାଙ୍କ ବିଷୟରେ ଜାଣିବା। ଶିଖା ଓ ଆରତୀଙ୍କ ଫଟୋରେ ରହିଛି ଆକାଶ ପାତାଳ ତଫାତ୍। ଆରତୀ ଡୋଗ୍ରାଙ୍କ ଉଚ୍ଚତା 3 ଫୁଟ 6 ଇଞ୍ଚ ଥିବାବେଳେ ସେ 2006 ବ୍ୟାଚ୍ ରାଜସ୍ଥାନ କ୍ୟାଡରର ଆଇଏସ୍ ଅଫିସର। ବର୍ତ୍ତମାନ ସେ ରାଜସ୍ଥାନ ସରକାର ତଥା ସିଏମ୍ଓଙ୍କ ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟରତ। ତେବେ କାଶୀ ବିଶ୍ୱନାଥ କରିଡର ପ୍ରୋଜେକ୍ଟ ସହ ଆରତୀଙ୍କର ମଧ୍ୟ କୌଣସି ସମ୍ପର୍କ ନାହିଁ। ବରଂ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ପରାମର୍ଶଦାତା ଭାବେ ଅବସ୍ଥାପିତ ବିମଲ ପଟେଲ କାଶୀ ବିଶ୍ୱନାଥ କରିଡର ପ୍ରୋଜେକ୍ଟର ମୁଖ୍ୟ ଆର୍କିଟେକ୍ଟ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅଧିକାଂଶ ସମୟରେ ସତ ମିଛର ଗୋଲକ ଧନ୍ଦାରେ ଧନ୍ଦି ହେଉଛନ୍ତି ସାଧାରଣ ଜନତା। ପଲିଟିକାଲ ଏଜେଣ୍ଡା ଭାବେ ବ୍ୟବହାର ହେଉଛି ସତ ଫଟୋ, ମିଛ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ମଧ୍ୟ କିଛି ଏପରି ଘଟିଥିଲା। ଏମିତି କିଛି ଭାଇରାଲ ଘଟଣାର ପୋଷ୍ଟମର୍ଟମ କରି ଆମେ ନେଇ ଆସିବୁ ଆପଣଙ୍କ ସାମ୍ନାକୁ ସତ ଘଟଣା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।